ହାଇ ଫ୍ରେଣ୍ଡସ୍, ମୁଁ ମନୋଜ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ଭିଡ଼ିଓ। ଦେଖନ୍ତୁ ପିଲାମାନେ, ଏଇଟା ଯେଉଁମାନଙ୍କର +2 ଏକ୍ଜାମ୍ ସରିଯାଇଛି ବା ଆଉ ଯେଉଁମାନଙ୍କର ଗୋଟେ ଗୋଟେ ସବଜେକ୍ଟ ବାକି ଅଛି, ଏଇଟା ତାଙ୍କ ପାଇଁ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ରହିଛି, ଯାହାକି ଆପଣମାନେ ଜାଣିବା ନିହାତି ଦରକାର। ମୁଁ ଆଶା କରୁଛି ଆପଣମାନେ ଏ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରିବେ। ତା ସହିତ ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭ୍ୟୁ କରୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ ବଟନ୍ରେ ସିଲେକ୍ଟ କରିଦିଅନ୍ତୁ, ଯେମିତିକି ଆଗକୁ ଆସୁଥିବା ଏପରି ଏଜୁକେସନାଲ୍ ଅପଡ଼େଟ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଦେଖନ୍ତୁ ପିଲାମାନେ, ଆପଣମାନଙ୍କର ଏକ୍ଜାମ୍ର ମାର୍କକୁ ନେଇ ଏବେ ପିଲାମାନଙ୍କ ମଧ୍ୟରେ ବହୁତ ଡାଉଟ୍ ରହିଛି କି ଆମେ ଏକ୍ଜାମ୍ରେ କେତେ ରଖିଲେ ପାସ୍ ହେବୁ। ଯେଉଁମାନେ ବି ହାୟର ଲେଭେଲର ରହିଲେ ପିଲା, ସେମାନେ ତ କୌଣସି ଅବଜେକ୍ସନ୍ କରୁନାହାନ୍ତି, କିନ୍ତୁ ଯେଉଁମାନେ ଲୋୟର ଡିଭିଜନ୍ ପିଲା ରହିଲେ, ସେମାନେ ବହୁତ ତାଙ୍କ ମନରେ ବହୁତ ଡାଉଟ୍, ସେ ଡାଉଟ୍ଟା ତାଙ୍କ ମନରୁ କ୍ଲିୟର କରିବା ପାଇଁ ମୁଁ ଚେଷ୍ଟା କରିବି। ତା ସହିତ ଆପଣମାନେ ତ ସମସ୍ତେ ଜାଣିଥିବେ, ଯାହାକି ଆପଣମାନଙ୍କର ଯୁକ୍ତ ବୋର୍ଡ଼ ଏକ୍ଜାମ୍ ଚାଲିଛି, ଆଉ ଆପଣମାନଙ୍କର କେତେ ରଖିଲେ ପାସ୍। ମୁଁ ଆପଣମାନଙ୍କୁ ଗୋଟେ କଥା କହୁଛି, ଆପଣମାନଙ୍କ ଟୋଟାଲ୍ ମାର୍କ ହେଉଛି 6, ତା ମଧ୍ୟରୁ ଆପଣମାନଙ୍କର ଗୋଟେ ପେପର୍ ରହିଯାଉଛି 100 ମାର୍କ। ଆଉ ଯେଉଁ ପିଲାମାନଙ୍କର ପ୍ରାକ୍ଟିକାଲ୍ ସବଜେକ୍ଟ ଅଛି, ସେମାନଙ୍କର ଥିଓରି ପେପର୍ 70 ମାର୍କ, ତା ସହିତ ପ୍ରାକ୍ଟିକାଲ୍ ପେପର୍ ରହିଲା 30 ମାର୍କ। ସେ ଯେଉଁ ପ୍ରାକ୍ଟିକାଲ୍ ପେପର୍ ରହିଲା, ସେଥିରେ କେତେ ମାର୍କ ରଖିଲେ ପାସ୍? ଦେଖନ୍ତୁ ପିଲାମାନେ, ଯେଉଁ ପ୍ରାକ୍ଟିକାଲ୍ ପେପର୍ ରହିଲା, ଆପଣମାନଙ୍କୁ ସେଥିରୁ 9 ମାର୍କ ରଖିବାକୁ ପଡ଼ିବ, ଯାହାକି ଆପଣମାନେ ସେଥିରେ ପାସ୍ ହେଇପାରିବେ। ତା ସହିତ କୌଣସି ଚିନ୍ତା କରିବା ବି ଦରକାର ନାହିଁ, କାରଣ ଏଥରକ ହିଁ ଏକ୍ଜାମ୍ଟା, ଯେଉଁ ପ୍ରାକ୍ଟିକାଲ୍ ଏକ୍ଜାମ୍ଟା କଲେଜରେ ହେଇଛି, ତେଣୁ କଲେଜ ଆପଣମାନଙ୍କୁ ଯେମିତି ହେଲେ ବି ଭଲ ନମ୍ବର ଦେବ। ଆଉ ରହିଲା ଆପଣଙ୍କର ଯେଉଁ ଥିଓରି ପେପରରେ 70 ମାର୍କ, 70 ମାର୍କରୁ ଆଉ ଯେଉଁ ରହିଲା 70 ମାର୍କ ଆଉ ପ୍ରାକ୍ଟିକାଲ୍ ମାର୍କ ମିଶି ଆପଣମାନଙ୍କ 30 ମାର୍କ ହେବା ଦରକାର, ତାହେଲେ ଯାଇ ଆପଣମାନେ ପାସ୍ ହେଇପାରିବେ। ତା ସହିତ ଏବେ ବି ଅନେକ ଜାଗାରେ ହେଉଛି କି ଆପଣ ଯଦି 30 ମାର୍କ ରଖୁଛନ୍ତି ସବୁ ସବଜେକ୍ଟ, ଯେଉଁ 6ଟା ଯାକ ସବଜେକ୍ଟ ରହିଲା, ଯଦି 30 ମାର୍କ ରଖୁଛନ୍ତି, ତାହେଲେ ଆପଣମାନଙ୍କୁ ସେଥିରେ କ'ଣ ଫେଲ୍ କରାଇଦେବେ। ତେଣୁ ଆପଣମାନେ ଚେଷ୍ଟା କରିବେ ଯେମିତିକି ସବୁ ସବଜେକ୍ଟରେ ନୁହଁ, ଆପଣମାନଙ୍କୁ 5ଟା ସବଜେକ୍ଟରେ 30 ମାର୍କ ସ୍କୋର କରିବାର ଅଛି। ତା ସହିତ ଆଉ ଗୋଟେ ଯେଉଁ ସବଜେକ୍ଟ ରହିଲା, 35ରୁ ଆବଭ୍ ମାର୍କ ରଖିବାକୁ ଚେଷ୍ଟା କରିବେ, ନହେଲେ ଆପଣମାନଙ୍କୁ ଫେଲ୍ କରାଇ ଦିଆଯାଇପାରେ। ଏଇଟା ଥିଲା ଆପଣମାନଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ଅପଡ଼େଟ୍, ଯାହାକି ଅନେକ ପିଲା ଏଇ ଭୁଲଟାକୁ କରିଥାନ୍ତି, ପଢ଼ିକି ଠିକ୍ସେ ଯାଇନଥାନ୍ତି, ଯାହାଫଳରେ କି ତାର ରେଜଲ୍ଟ ଖରାପ ହେଇଥାଏ। ତା ସହିତ ଆପଣମାନଙ୍କୁ ମୋର ଗୋଟିଏ ଅନୁରୋଧ, ଯେମିତିକି ଆପଣମାନେ ଠିକ୍ସେ ପ୍ରିପାରେସନ୍ କରିଯାଆନ୍ତୁ ଏକ୍ଜାମ୍ରେ, ଯେମିତି ଭଲସେ ରେଜଲ୍ଟ କରନ୍ତୁ, ତା ସହିତ ଭଲ କଲେଜରେ ଆଡ଼ମିସନ୍ ପାଆନ୍ତୁ, ଯେମିତିକି ଆପଣମାନଙ୍କ ଘର ଲୋକ ଖୁସି ହେଇପାରିବେ। ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରି ବେଲ୍ର ନୋଟିଫିକେସନ୍କୁ ଅଲ୍ ବଟନ୍ରେ ସିଲେକ୍ଟ କରିଦିଅନ୍ତୁ, ଯେମିତିକି ଆଗକୁ ଆସୁଥିବା ଏହିପରି ଏଜୁକେସନାଲ୍ ଅପଡ଼େଟ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଦେଖା ହେବ ଆଉ ଏକ ଭିଡ଼ିଓରେ, ରହୁଛି, ଧନ୍ୟବାଦ।